ସମ୍ବଲପୁର ଜିଲ୍ଲା ବାମରା ସହରରେ ପାଗଳ କୁକୁର କାମୁଡ଼ାରେ ୧୩ ଜଣ ଆହତ ହୋଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଥିବାବେଳେ ସମସ୍ତ ଆହତ ବାମରା ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ସେପଟେ ରାଜଗାଙ୍ଗପୁର ଅଞ୍ଚଳରୁ ଗାଡ଼ିରେ କୁକୁରଙ୍କୁ ଆଣି ଏଠାରେ ଛାଡ଼ି ଦିଆଯାଉଥିବାରୁ ବାମରାରେ କୁକୁର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂଚନାଯୋଗ୍ୟ ଯେ ୨୦୦୬ ମସିହାରେ ବାମରା ତଥା ଆଖପାଖ ଅଞ୍ଚଳରେ ପ୍ରାୟ ୭୨ ଜଣଙ୍କୁ ପାଗଳ କୁକୁର କାମୁଡ଼ିଥିଲା ଏବଂ ସେମାନଙ୍କ ମଧ୍ୟରୁ ୬ ଜଣଙ୍କ ପ୍ରାଣହାନି ମଧ୍ୟ ହୋଇଥିଲା। ତେଣୁ ସେହି ଘଟଣାକୁ ମନେ ପକାଇ ବର୍ତ୍ତମାନ ଲୋକମାନେ ଆତଙ୍କିତ ହେଉଛନ୍ତି।
ଗୁରୁତର ଆହତ।
ଏନ୍ତେ ନେଇଯିବି।
ପୁରା ପଥର ବିକି ଦେଇଛ ବଲ।
ହୁଁ।
ଭିଡ଼ିଓ ଗେମ୍ କରି ନେଇଯାଅ।
କୁକୁର କାମୁଡ଼ାରେ ଗୁରୁତର ଆହତ। ଆର ଦିନ ବାଡ଼ି ଧରିକିରି ଆଉଛି।
ଭଲ କଥା ନୁହେଁ ନା ଏଇଟା। ଆରେ ରାତି 12-1 ବଜେ ଛାଡ଼ିକି ପଳେଇ ଯାଉଛନ୍, ଏଇଟା ଭଲ? ଏଇଟା ବହୁତ ଅସୁବିଧା ଜିନିଷ।
ହଁ, ସେ ଝାଡ଼ୁ ମାରୁଥିଲି, ସେ ହେଲା ଆମର। ସନାତନ।
କେନ୍ ଚାବିଛେ?
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।